ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ଆଜି ମଙ୍ଗଳ ଯାତ୍ରା। ଦେଖୁଛନ୍ତି ପଟୁଆର ଧଳା ଛତ୍ରୀ ସମ୍ପୃକ୍ତ ସେବକମାନେ ଏବଂ ପାଲିଙ୍କିରେ ବିଜେ ହେଇଛନ୍ତି ବିଜେ ପ୍ରତିମା। ଜଗନ୍ନାଥ ବଲ୍ଲଭ ମଠ ଏ ତାଙ୍କର ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। ଇଏ ଯେଉଁ ବିଜେ ପ୍ରତିମାଙ୍କୁ ଆପଣ ସକାଳୁ ସକାଳୁ ଦେଖୁଛନ୍ତି, ଭକ୍ତମାନେ କିଭଳି ଭାବରେ ଟିକେ ସ୍ପର୍ଶ କରି ପୁଣ୍ୟତା ଲାଭ କରିବା ସହିତ, ଦର୍ଶନ କରି ପୁଣ୍ୟତା ଲାଭ କରିବା ସହିତ ସ୍ପର୍ଶର ଆନନ୍ଦ ଲାଭ କରୁଛନ୍ତି। ପାଲିଙ୍କିରେ ଖଟ ଯେଉଁ କୁହାଯାଏ ସେଜମାଣ୍ଡି ପଡ଼ିଛି। ସେଜମାଣ୍ଡି ଯେତେବେଳେ ପଡ଼ିଛି, ବିଜେ ପ୍ରତିମା ଶୟନ ମୁଦ୍ରାରେ ସେ ତାଙ୍କର ଯାତ୍ରା କରୁଛନ୍ତି। ଛତାର ସେବକ ଛତାର ଧରି ପାଖେ ପାଖେ ରହିଥିବା ବେଳେ ସର୍ବାଗ୍ରେ ଘଣ୍ଟୁଆ ସେବକ ଘଣ୍ଟ ନିନାଦିତ କରୁଛନ୍ତି। ଯେଉଁ ଘଣ୍ଟ ସେବକ ଆପଣ ଦେଖୁଛନ୍ତି, ଯେଉଁ ଘଣ୍ଟ ସେବକ ଘଣ୍ଟ ଧରି ଆଗେ ଆଗେ ତାଙ୍କର ସମ୍ପୃକ୍ତ ସେବକମାନେ ତାଙ୍କର ରହି ଯାତ୍ରା ହେଉଛି ନନ୍ଦୀ ଗ୍ରାମ ଜଗନ୍ନାଥ ବଲ୍ଲଭ ମଠକୁ। ଆଜି ହେଉଛି କ'ଣ ନା ବେଣ୍ଟ ନୀତି। ଓ ଯେଉଁ ବେଣ୍ଟ ନୀତି ସ୍ୱତନ୍ତ୍ର ନୀତି, ଇଏ ଏକ ନୀତି ଶ୍ରୀମନ୍ଦିରର। ପ୍ରଭୁ ବାହାରିଛନ୍ତି ଶିକାର କରିବାକୁ। ସକାଳୁ ସକାଳୁ ଦେଖୁଛନ୍ତି ଧନୁଶର ହାତରେ ରହିଛନ୍ତି, ଶିକାର କରିବାକୁ ଯିବେ। ସ୍ୱତନ୍ତ୍ର ଭାବରେ ଶିକାର ନୀତି ମଧ୍ୟ ପ୍ରଭୁଙ୍କର ବେଣ୍ଟ ପୋଖରୀ ଗୋଟିଏ ରହିଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଗୋଟିଏ ବେଣ୍ଟ ପୋଖରୀ। ପ୍ରଭୁଙ୍କର ବେଣ୍ଟ ନୀତି ସମ୍ପନ୍ନ କରିବା ପାଇଁ ବେଣ୍ଟ ନୀତି ଅନୁସାରେ ପୋଖରୀର ନାମ ମଧ୍ୟ ବେଣ୍ଟ ପୋଖରୀ ରଖାଯାଇଛନ୍ତି। ବଡ଼ଦାଣ୍ଡ ଦେଇ ବିଜେ ପ୍ରତିମା ତାଙ୍କର ଯେତେବେଳେ ଯାଆନ୍ତି, ଦୁଇ ପାର୍ଶ୍ୱରେ ଥିବା ଭକ୍ତମାନେ ମଧ୍ୟ ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଅଛନ୍ତି। ଏ ପ୍ରଭୁଙ୍କୁ ପ୍ରଣାମ କରିବାର ଅର୍ଥ ହେଉଛି, ପ୍ରଭୁ ସକାଳୁ ସକାଳୁ ଯେତେବେଳେ ବାହାରିଛନ୍ତି, ଦେବଦର୍ଶନ କରିବାର ସୌଭାଗ୍ୟ ଆମେ ଲାଭ କରୁଛୁ। ସୁନ୍ଦର ଭାବରେ ବିମାନ ଭଳି ସେବକମାନେ ସ୍କନ୍ଦରେ ଧାରଣ କରି ପ୍ରଭୁଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳ, ଯେଉଁଠି ଶିକାର ସ୍ଥଳ କୁହାଯାଏ, ପ୍ରଭୁଙ୍କର ଗୋଟିଏ ଉପବନ ଜଗନ୍ନାଥ ବଲ୍ଲଭରେ ବିବିଧ ପ୍ରକାର ବୃକ୍ଷ ସହିତ ସେ ସ୍ଥାନଟି କୁହାଯାଏ ନନ୍ଦୀଗ୍ରାମ। ପ୍ରଭୁଙ୍କର ପ୍ରାୟ ନୀତି, ଶ୍ରୀମନ୍ଦିରର ନୀତି ଜଗନ୍ନାଥ ବଲ୍ଲଭ ମଠରେ ସମ୍ପନ୍ନ ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ତେଣୁ ଆମେ ଯେତେବେଳେ ସକାଳୁ ସକାଳୁ ଦେବଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛେ, କେବଳ ଭଗବାନଙ୍କ ପାଇଁ, ସିଏ ବାହାରିଛନ୍ତି ବୋଲି ଆମେ ଦର୍ଶନ କରୁଛେ। ଇଚ୍ଛାମୟଙ୍କର ଇଚ୍ଛା ହେଲା ଆଜି ଶିକାର କରିବାକୁ ଯିବେ, ତେଣୁ ପ୍ରଭୁ ବାହାରିଲେ। ଇଚ୍ଛାମୟ ଯେତେବେଳେ କେତେବେଳେ ବୁଲିବାକୁ ବାହାରିବେ, କେତେବେଳେ ସ୍ନାନ କରିବାକୁ ବାହାରନ୍ତି, କେତେବେଳେ ଝୁଲିବାକୁ ବାହାରନ୍ତି, କେତେବେଳେ ଶିକାର କରିବାକୁ ମଧ୍ୟ ପ୍ରଭୁଙ୍କର ଇଚ୍ଛା ହେଇଥାଏ। ସ୍ୱତନ୍ତ୍ର ଭାବରେ ପଇଡ଼ର ରଖାଯାଇ ଏ ନୀତି ଆପଣ ଦେଖିବେ, ଆଗେ ଆଗେ ଯାଉଛନ୍ତି ଧନୁଶର ଧରି। ଇଏ ଜଣେ ସେବକ ହେଉଛନ୍ତି କିଏ ନା କୁହାଯାଏ ଇଏ ହେଉଛନ୍ତି ଦଳବେହେରା ସେବକ। ସେମାନେ ତାଙ୍କର ହାତରେ ତୀର ଅଛି, କାନ୍ଧରେ ଧନୁଶର ଅଛି। ଏ ଧନୁ ତୀର ମଧ୍ୟ ବିଜୟ ପ୍ରତିମାଙ୍କର ହସ୍ତରେ ସ୍ପର୍ଶ ହେବ। ଏ ସ୍ୱତନ୍ତ୍ର ନୀତି ମଧ୍ୟ। ଏ ନୀତିକି ଦେଖିବା ପାଇଁ ମଧ୍ୟ ଆମେ ଯେତେବେଳେ ସୌଭାଗ୍ୟ ପାଉଛେ, ପ୍ରଭୁଙ୍କର ବେଣ୍ଟ ବା ଶିକାର ନୀତି ନିଶ୍ଚିତ ଭାବରେ ଫାଲ୍ଗୁନ ମାସର ଯେଉଁ ପ୍ରତିପଦା, ଚତୁର୍ଦ୍ଦଶୀ, ଅଷ୍ଟମୀ, ଦ୍ୱାଦଶୀ, ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥାଏ, ମଙ୍ଗଳ ଆଳତୀ ବଢ଼ିବା ପରେ ବେଣ୍ଟ ଶିକାରକୁ ବିଜେ କରିଥାନ୍ତି। ଆଜି ସେଇ ବିଜେକୁ ଆମେ ଦର୍ଶନ କରୁଛେ। ସ୍ୱତନ୍ତ୍ର ଭାବରେ ବିମାନ ଘରୁ ପାଲିଙ୍କି, ଗାରଦ ଘରୁ ଆଶାବାଡ଼ି ଏସବୁ ରହିଥାଏ। ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ବେଣ୍ଟ ନୀତି ହେବ। ମଠ କୋରା ଗୋଟେ, ଖଇ, କଦଳୀ, ପଇଡ଼ ଏସବୁ ପ୍ରଭୁଙ୍କର ନୈବେଦ୍ୟ ସ୍ୱରୂପରେ ଶୀତଳ ଭୋଗ ରହିଥାଏ। ତେଣୁ ଶିକାରକୁ ବିଜେ କରିବା ଦିନ ଦେଖିବେ, ଆଜି ହେଉଛି ଶିକାର ଦିନ ମହାପ୍ରଭୁଙ୍କର। ମହାଜନ ସେବକମାନେ ଦକ୍ଷିଣ ଘରୁ ଦୋଳଗୋବିନ୍ଦକୁ ଆଣିକି ସିଂହାସନ ଉପରେ ବିଜେ କରାନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ନେଇ ଦୋଳଗୋବିନ୍ଦକୁ ଦେବା ପରେ ପାଲିଙ୍କିରେ ବିଜେ କରି ଘଣ୍ଟ ଛତା କାହାଳି ଦେଖୁଛନ୍ତି, ବିମାନ ବଳୁ ସେବକମାନଙ୍କର ଚାଲି ଦେଖୁଛନ୍ତି। ସେ ବିମାନ ବଳୁ ସେବକ ପାଲିଙ୍କି ସ୍କନ୍ଧରେ ଧାରଣ କରି ଠାକୁରଙ୍କୁ ସେ ନେଇ ସିଂହଦ୍ୱାରଟ ବାହାରି ଏ ବଡ଼ଦାଣ୍ଡରେ ବର୍ତ୍ତମାନ ତାଙ୍କର ଯାତ୍ରା କରୁଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଯେତେବେଳେ ମଠରେ ଦିଅଁ ପହଞ୍ଚିଯିବେ, ସ୍ୱତନ୍ତ୍ର ଭାବରେ ନୀତି ସମ୍ପାଦନ ହେବ, ଶୀତଳ ଭୋଗ ହେବ। ଭୋଗ ପରେ ଭିତର୍ଚ୍ଛ ମହାପାତ୍ର ତାଙ୍କର ବନ୍ଦାପନା କରିବେ, କର୍ପୂର ଆଳତୀ ରହିଛି ଏବଂ ନାନାଦି ପ୍ରକାର ସାତବତୀ ଆଳତୀ, ସଞ୍ଜ କାହାଳି ଆଳତୀ। ଏ ଆଳତୀ ଦେଖନ୍ତୁ, ଆମେ ଜାଣିଛେ ମଙ୍ଗଳ ଆଳତୀ, ଆମେ ଜାଣିଛେ ଧୂପ ଆଳତୀ, ଆମେ ଜାଣିଛେ ସନ୍ଧ୍ୟା ଆଳତୀ, ଆମେ ଜାଣିଛେ ପହଡ଼ ଆଳତୀ। କିନ୍ତୁ କର୍ପୂର ଆଳତୀ ସହିତ ସାତବତୀ ଆଳତୀ, ସଞ୍ଜ କାହାଳି ଆଳତୀ ଏସବୁ ବଢ଼ିବା ପରେ ବନ୍ଦାପନା ବଢ଼ିଥାଏ। ମହାଜନ ସେବକମାନେ ଠାକୁରଙ୍କ ହାତରେ ବିଜେ କରି ମଠ ପାଖରେ ହତା ଭିତରେ ପରିସରରେ ଥିବା ବେଣ୍ଟ ପୋଖରୀ ଯେଉଁ କହୁଥିଲେ, ସେ ବେଣ୍ଟ ପୋଖରୀରେ ବେଣ୍ଟ ନୀତି ସମ୍ପନ୍ନ ହେବ, ସମ୍ପାଦନ କରାଯିବ। ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ଠାକୁରଙ୍କ ଶ୍ରୀହସ୍ତରେ ଲେଙ୍କା ସେବକ ଯେଉଁ ଥାଆନ୍ତି, ତାଙ୍କର ଲେଙ୍କା ହାତକୁ ଦିଅନ୍ତି। ସୁନ୍ଦର ଭାବରେ ଗୋଟିଏ ପାଞ୍ଚ ଗୋଟି ପଇଡ଼, ଗୋଟିଏ ପଇଡ଼ ନୁହେଁ, ପାଞ୍ଚ ଗୋଟି ପଇଡ଼। ପାଞ୍ଚ ଗୋଟି ପଇଡ଼ର ଆବଶ୍ୟକତା କାହିଁ ରହିଛି ନା, ପାଞ୍ଚ ଗୋଟି ପଇଡ଼ର ଆବଶ୍ୟକତା ଶିକାର କାହାକୁ ନା ମୃଗକୁ ଶିକାର କରିବାକୁ ପ୍ରଭୁ ଯାଆନ୍ତି। ସେ ମୃଗ ଭଳି ପାଞ୍ଚ ଗୋଟି ପଇଡ଼ର ଆବଶ୍ୟକତା ରହିଥାଏ। ଲେଙ୍କା ସେବକ ତାଙ୍କର ଲୁହା ସର ନେଇ ପଇଡ଼କୁ ଲକ୍ଷ୍ୟ କରିକି ମାରିବେ। ପଇଡ଼ରୁ ଗୋଟିଏ ତାଙ୍କର ଖେଇ ଆକାରରେ ରହିଥାଏ ଏବଂ ଅନ୍ୟ ଚାରି ପାଞ୍ଚ ଗୋଟିରୁ ଗୋଟିଏ ଖେଇ ସଦୃଶ ସେବକ ତାଙ୍କର ଲେଙ୍କା ସେବକ ଏବଂ ଚାରି ଗୋଟି ପଇଡ଼ ଶ୍ରୀନହର ରାଜାଙ୍କ ନହରକୁ ଆସିଥାଏ। ଏ ବେଣ୍ଟ ନୀତି ସରିବା ପରେ ପାଲିଙ୍କିରେ ପୁନଶ୍ଚ ଯେଉଁ ଦାଣ୍ଡ ଦେଇ ଯାଉଛନ୍ତି, ସେଇ ଦାଣ୍ଡ ଦେଇ ବିଜୟ ପ୍ରତିମା ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିବେ। ଇଏ ହେଉଛି ବେଣ୍ଟ ନୀତିର ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ଇଏ ପର୍ବ। ଇଏ ଅନେକ ଥର ବେଣ୍ଟକୁ ଯିବେ ପ୍ରଭୁ। ତେଣୁ କେତେବେଳେ ବେଣ୍ଟ ନୀତି କରିବେ ପ୍ରଭୁ, ଆଉ ବେଣ୍ଟକୁ ବାହାରିଲା ବେଳେ ମଧ୍ୟ ଦେଖୁଛନ୍ତି ତାଙ୍କର ସୁନ୍ଦର ଭାବରେ ବିଜୟ ପ୍ରତିମା ଯାହାଙ୍କର ଥାଏ। କେତେବେଳେ ଦୋଳଗୋବିନ୍ଦ ଆସନ୍ତି, କେତେବେଳେ ରାମ ଆସନ୍ତି, କେତେବେଳେ ମଦନମୋହନ ଆସନ୍ତି। ଯେତେବେଳେ ଯାହା ବିଜୟ ପ୍ରତିମାଙ୍କର, ଯେତେବେଳେ ଯେଉଁ ବିଜୟ ପ୍ରତିମାଙ୍କର ଲୀଳା ଥାଏ, ପର୍ବରେ ତାଙ୍କର ଯାତ୍ରା କରିବାର ଥାଏ, ସେଇ ବିଜୟ ପ୍ରତିମାଙ୍କୁ ଦକ୍ଷିଣ ଘରୁ ଆଣିବା ପରେ ମହାଜନ ସେବକମାନେ ଆଣିବେ। ଯେତେ ବିଜୟ ପ୍ରତିମା ସବୁ ବିଜୟ କରିବେ ମହାଜନ ସେବକମାନେ। ସମସ୍ତଙ୍କର ସ୍ୱ ସ୍ୱ ସେବା ରହିଥାଏ। ଯେମିତି ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ ଦାରୁ ବିଗ୍ରହ ଯେତେବେଳେ ବିଜୟ ହେଇଥାନ୍ତି, ରଥକୁ ବିଜୟ ହୁଅନ୍ତି, ସ୍ନାନ ବେଦୀକୁ ବିଜୟ ହୁଅନ୍ତି, ସେତେବେଳେ ଦୈତାପତି ସେବକମାନେ ତାଙ୍କର ବିଜୟ କରିଥାନ୍ତି। ସେମିତି ବର୍ଷ ତମାମ ବିଜୟ ପ୍ରତିମା ଦକ୍ଷିଣ ଘରେ ରହିଛନ୍ତି। ପ୍ରତ୍ୟେକ ବିଜୟ ପ୍ରତିମା, ଶ୍ରୀଦେବୀ କେତେବେଳେ ବିଜୟ ହେବେ, ଭୂଦେବୀ କେତେବେଳେ ବିଜୟ ହେବେ, ଏସବୁ ବିଜୟ ପ୍ରତିମାକୁ ମହାଜନ ସେବକମାନେ ସେ ତାଙ୍କର ହସ୍ତରେ ଧାରଣ କରି ବିଜୟ କରିଥାନ୍ତି। ଏ ସ୍ୱତନ୍ତ୍ର ତାଙ୍କର ସେବା। ତେଣୁ ପାଲିଙ୍କିରେ ଯେତେବେଳେ ବିଜୟ ହେଇଛନ୍ତି, ବିଜୟ ପ୍ରତିମା ଆମେ କହିବା, ବିଜୟ ପ୍ରତିମାଙ୍କର ଯାତ୍ରାକୁ ଆମେ ଦର୍ଶନ କରୁଛେ। ବେଣ୍ଟ ନୀତିର ଯାତ୍ରା ଯିଏ ଦର୍ଶନ କରନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ପ୍ରତ୍ୟେକ ଯାତ୍ରାର କିଛି ଶୁଭପ୍ରଦ ମଙ୍ଗଳପ୍ରଦ ହେଇଥାଏ ଆମ ପାଇଁ ଦର୍ଶନରେ। ତେଣୁ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ପ୍ରଭୁଙ୍କୁ ଦର୍ଶନ କରିବେ ଯେଉଁ ପୁଣ୍ୟ ଫଳପ୍ରଦ ପ୍ରାପ୍ତି ହେଇଥାନ୍ତି। ପ୍ରଭୁଙ୍କର ଯେତେବେଳେ ଯାତ୍ରା କରିଥାନ୍ତି, ଯାତ୍ରା ସମୟରେ, ଇଏ ପ୍ରଭୁଙ୍କର ଯାତ୍ରା ସମୟ, କାହିଁକି ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଯାଉଛନ୍ତି, ତାଙ୍କର କର୍ମସ୍ଥାନରୁ ତାଙ୍କ ଗାଁକୁ ଯାଉଛନ୍ତି। ପ୍ରଭୁଙ୍କର ନନ୍ଦୀଗ୍ରାମ ବୋଲି କୁହାଯାଏ, ଜଗନ୍ନାଥ ବଲ୍ଲଭ ମଠକୁ କୁହାଯାଏ ନନ୍ଦୀଗ୍ରାମ। ସ୍ୱତନ୍ତ୍ର ଭାବରେ ସେଇ ନନ୍ଦୀଗ୍ରାମ ପାଖରେ ପ୍ରଭୁଙ୍କର ବଡ଼ ଦ୍ୱାର ରହିଛି। ବଡ଼ ଦ୍ୱାର ଇଏ ଦେଖୁଛନ୍ତି ସିଂହଦ୍ୱାର। ବଡ଼ ଠାକୁରଙ୍କର ବଡ଼ ଦ୍ୱାର କେଉଁଠି ନା ଆପଣ ବି ଏବେ ବି ବଡ଼ ଦ୍ୱାର ତାଙ୍କର ନୀତି ସମ୍ପନ୍ନ ହେଉଛି। ଯେଉଁ ଗୁରୁଜ ଜାଗା, ଗଣେଶ ଗୁରୁଜ ଜାଗା, ଗଣେଶ ରହିଛନ୍ତି ବଡ଼ ଦ୍ୱାର ନିକଟରେ। ସେ ନନ୍ଦୀଗ୍ରାମ ବା ଜଗନ୍ନାଥ ବଲ୍ଲଭ ମଠକୁ ଯେତେବେଳେ ଯାତ୍ରା କରୁଛନ୍ତି, ସେ ଯାତ୍ରାକୁ ଦର୍ଶନ କରିବା ପାଇଁ ଦୁଇ ପାର୍ଶ୍ୱରେ ପଥରେ ତାଙ୍କ ସହିତ ମଧ୍ୟ ଭକ୍ତ ଆସନ୍ତି। କେହି ଭକ୍ତ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଲିଙ୍କା ସେବକ ତାଙ୍କର ଆଗେ ଆଗେ ଧରିଛନ୍ତି ତୀର ଏବଂ ଧନୁ ଧରିଛନ୍ତି, ଧନୁ ଶର ଯେଉଁ କୁହାଯାଏ। ଏ ସ୍ୱତନ୍ତ୍ର ଭାବରେ ଏ ପ୍ରଭୁଙ୍କର ଇଏ ନୀତି। ସମସ୍ତ ସମ୍ପୃକ୍ତ ସେବକମାନେ ମଧ୍ୟ ସାଙ୍ଗରେ ଅଛନ୍ତି, ପ୍ରଭୁଙ୍କ ସହିତ ଅଛନ୍ତି। ଆନନ୍ଦ, ସେଇ ଆନନ୍ଦ। ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ସମସ୍ତଙ୍କୁ ଆନନ୍ଦିତ କରିକି ଆସିଥାନ୍ତି। ଭକ୍ତଙ୍କ ଠାରୁ ଆରମ୍ଭ କରି ସେବକ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ମୁଖର। କାରଣ ପ୍ରଭୁ ଯେଉଁଠିକି ଆସିବେ ସେଠି ଆନନ୍ଦ ଦେବେ, ପ୍ରଭୁ ଯେଉଁଠିକି ଆସିବେ ସେଠି ସୁଖ ଦେବେ, ପ୍ରଭୁ ଯେଉଁଠିକି ଆସନ୍ତି ସେ ଶାନ୍ତି ଦିଅନ୍ତି। ତେଣୁ ସୁଖ ଶାନ୍ତି ପ୍ରାପ୍ତ କରିବାକୁ ଆମେ ଦେବତାଙ୍କର ଦର୍ଶନ ଦେବନୀତି କରିଥାଉ, ଅର୍ଚ୍ଚନା କରିଥାଉ, ପୂଜନ କରିଥାଉ, ସ୍ମରଣ କରିଥାଉ, ଚିନ୍ତନ କରିଥାଉ, ଦେବତାଙ୍କୁ ଦର୍ଶନ। ଆଜି ଯେଉଁ ସିଂହଦ୍ୱାରରେ ଦେଖୁଛନ୍ତି ଭକ୍ତଙ୍କର ସମାଗମ, ଇଏ କେବଳ ଆଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଭୁ ପରବ୍ରହ୍ମଙ୍କର ପରମାତ୍ମାଙ୍କୁ ଦର୍ଶନ କରିବେ, ଦେବ ଦର୍ଶନ କରିବେ, ଦେବତାଙ୍କୁ ଦର୍ଶନ କରିବା ପାଇଁ ସେ ଆସିଛନ୍ତି। ତେଣୁ ଭାବନା ଭିତରେ ତାଙ୍କର ଦର୍ଶନ ରହିଛି। ଏପଟେ ପ୍ରଭୁଙ୍କର ଭାବନା ଭିତରେ ଶିକାର ରହିଛି। ପ୍ରଭୁ ଚିନ୍ତା କରିକି ଯାଉଛନ୍ତି ଶିକାର କରିବେ। ତେଣୁ ପ୍ରଭୁଙ୍କର ଯେତେବେଳେ ଶିକାର ନୀତି ପଡ଼ିଥାଏ, ବେଣ୍ଟ ନୀତି ବୋଲି କୁହାଯାଏ। ବେଣ୍ଟ ନୀତିରେ ଶିକାର ନୀତି କରିବେ। ଏ ସମସ୍ତ ନୀତି ଦର୍ଶନ କରିବାର, ଏ ଯାତ୍ରାକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ହିଁ ଆମକୁ ପ୍ରଦାନ କରନ୍ତି। ସେଇ ବଡ଼ଦାଣ୍ଡ, ପ୍ରଭୁଙ୍କର ବଡ଼ଦାଣ୍ଡରେ ଗୋଟିଏ ପରେ ଗୋଟିଏ ପହଞ୍ଚି ଯାଇଛନ୍ତି ଜଗନ୍ନାଥ ବଲ୍ଲଭ ମୁଖ୍ୟ ଦ୍ୱାର, ଇଏ ପ୍ରବେଶ ଦ୍ୱାର, ପ୍ରମୁଖ ଦ୍ୱାର ବାଟେ ବିଜେ ପ୍ରତିମା ପ୍ରବେଶ କରୁଛନ୍ତି ମଠର ପରିସର ଭିତରୁ। ଏ ପ୍ରାଚୀନ ମଠ, ଏ ମଠ ପରମ୍ପରାରେ ଦେଖିବେ, କାରଣ ପୁରୀରେ ଶ୍ରୀକ୍ଷେତ୍ରରେ ବହୁ ସମ୍ପ୍ରଦାୟର ମଠ ରହିଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟର ରହିଛନ୍ତି, ରାମାନୁଜ ସମ୍ପ୍ରଦାୟର ରହିଛନ୍ତି, ନିମ୍ବାର୍କ ସମ୍ପ୍ରଦାୟର ରହିଛନ୍ତି, ଗୌଡ଼ୀୟ ସମ୍ପ୍ରଦାୟର ରହିଛନ୍ତି। ଏମିତି ଅନେକ ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ବିଜେ ପ୍ରତିମା ତାଙ୍କର ବିଜେ କରିଛନ୍ତି। ବିମାନ ପାଲିଙ୍କି ସହିତ ଦେବଯାନ ହେଉଛନ୍ତି ପାଲିଙ୍କି, ପାଲିଙ୍କି ସହ ବିଜେ ପ୍ରତିମା ଯାଇକି ଯଥାସ୍ଥାନରେ ଯେଉଁଠି ଦେଖିବେ ସେଇଠି ପାଲିଙ୍କି ଯେତେବେଳେ ଭୂମିଷ୍ଠ ହେବେ, ମହାଜନ ସେବକମାନେ ବିଜେ ପ୍ରତିମାଙ୍କୁ ହସ୍ତରେ ଧାରଣ କରିବେ। ସମସ୍ତେ ପ୍ରଣାମ କଲେ। ବିମାନ ଭଳି ସେବକମାନେ ଯେତେବେଳେ ବିମାନକୁ ସ୍କନ୍ଧରୁ କାଢ଼ି ଦିଅନ୍ତି, ବିମାନ କାନ୍ଧେଇବା ପୂର୍ବରୁ ବିଜେ ପ୍ରତିମାଙ୍କୁ ପ୍ରଣାମ କରନ୍ତି। ବିମାନ କି ପାଲିଙ୍କି ରହିଲା ପରେ ବିଜେ ପ୍ରତିମାଙ୍କୁ ପ୍ରଣାମ କରିଥାନ୍ତି। ମହାଜନ ସେବକ ତାଙ୍କର ପ୍ରସ୍ତୁତ ହେଉଛନ୍ତି। ବିଜେ ପ୍ରତିମାଙ୍କୁ ହସ୍ତରେ ଧରି ବିଜେ କରିବେ। ତାଙ୍କର ବିଜୟ ସ୍ଥଳୀ ଗୋଟିଏ ଥାଏ, ଗୋଟିଏ ଆସନ ସିଂହାସନ ଥାଏ। ଏ ମଠ ପରିସରରେ ଗୋଟିଏ ଖଟ ପଡ଼ିଥିବ, ଖଟ ଉପରେ ବିଜେ ପ୍ରତିମା ବିଜୟ କରିବେ। ଯେଉଁ ସ୍ଥାନରେ ବିଜୟ କରିବାର ଥାଏ, ଆସନ ଥାଏ, ସେ ସ୍ଥାନକୁ ନେବେ। ପାଲିଙ୍କି ମଧ୍ୟ ଭାଗରେ ଦେଖୁଛନ୍ତି ସେଜ ମାଣ୍ଡି, କାରଣ ପ୍ରଭୁଙ୍କର ଶୟନ ମୁଦ୍ରାରେ ପ୍ରଭୁ ବି ଧରିଛନ୍ତି ଧନୁଷର ତୀର। ପ୍ରଭୁ ବି ତାଙ୍କ ହାତରେ ଧରିଛନ୍ତି ଧନୁଶର ଏବଂ କିଏ ତୀର ଧରିଛନ୍ତି, କାରଣ ଇଏ ତାଙ୍କର ନୀତି ହେଉଛି ଶିକାର କରିବେ। ତେଣୁ ଆମେ ବିଜୟ ପ୍ରତିମାଙ୍କର ନିକଟରୁ ବିଜୟ ପ୍ରତିମାଙ୍କର ବିଗ୍ରହ ବା ବିଜୟ ପ୍ରତିମାଙ୍କୁ ସାକ୍ଷାତ ଆମେ ଦର୍ଶନ କରୁଛେ ଆଜିର ବେଣ୍ଟ ନୀତିରେ। ଇଏ ହେଉଛନ୍ତି ସେଇ ଯେ ଆଜିର ଯାତ୍ରାର ବିଜୟ ପ୍ରତିମା। ସୁନ୍ଦର ଭାବରେ ହାତରେ ତାଙ୍କର ଏପଟେ ଧନୁଶର, ଏପଟେ ତୀର, ପୁଷ୍ପମାଲ୍ୟ ପଡ଼ିଛନ୍ତି। କାରଣ ବିଜୟ ପ୍ରତିମାଙ୍କର ଦେଖିବେ ତୁଳସୀ ମାଳ ମଧ୍ୟ ମହାଜନ ସେବକମାନେ ଯେଉଁମାନେ ଉପସ୍ଥିତ ଥାଆନ୍ତି, ତାଙ୍କର ସେବା ପାଳିଆ ସେବକମାନେ ଥାଆନ୍ତି, ପ୍ରଭୁଙ୍କୁ ହସ୍ତରେ ଧରି ବିଜୟ କରିବା ଦୃଶ୍ୟ ଆମେ ଦେଖିବା। ଏପଟେ ପତିତ ପାବନ ଦେବଙ୍କର ସେବା ମଧ୍ୟ ଚାଲିଛି। ଯେଉଁ ପତିତ ପାବନକୁ ଆମେ ନିତ୍ୟ ପ୍ରତିଦିନ ଦର୍ଶନ କରୁ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବେଶ ଶୃଙ୍ଗାର ଅବକାଶ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ କରିଥାଉ। ଆଜି କୋଠରୀ ପ୍ରଭୁ ଅନ୍ଧକାର କୋଠରୀରେ ଅଛନ୍ତି। ଏପଟେ ବିଜୟ ପ୍ରତିମା ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। କାରଣ ଇଏ ଧନୁଶର ଧରିଛନ୍ତି ମାନେ ଇଏ ହେଉଛନ୍ତି ଶ୍ରୀରାମ କୁହନ୍ତୁ, ରଘୁନାଥ କୁହନ୍ତୁ, ରାମ ହିଁ ଧନୁଶର ତୀର ଧରିଥାନ୍ତି। 14 ବର୍ଷ ବନବାସ, ସେ କଥା ମଧ୍ୟ ମନେ ପଡ଼ିଛି। ପ୍ରଭୁ ଶ୍ରୀରାମ ଯେତେବେଳେ ବାହାରିଥାନ୍ତି, 14 ବର୍ଷ ବନବାସ ଯାତ୍ରା କରିଥିଲେ। ପ୍ରତ୍ୟେକଙ୍କ ସହିତ ତାଙ୍କର ବନରେ ରହୁଥିବା ବୃକ୍ଷଠୁ ଆରମ୍ଭ କରି ପ୍ରତ୍ୟେକ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ସହିତ ବିତେଇବାର ସେ ସୌଭାଗ୍ୟ ଲାଭ କରିଥିଲେ। ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମ ଅବତାର, ରାମ ଅବତାରରେ ପ୍ରଭୁଙ୍କର ବନବାସ। ତେଣୁ ପ୍ରଭୁଙ୍କର ଦ୍ୱାପର କଥା ମନେ ପଡ଼େ, ପ୍ରଭୁଙ୍କର ତ୍ରେତୟାର କଥା ମନେ ପଡ଼େ, ପ୍ରଭୁଙ୍କର ସତ୍ୟର କଥା ମନେ ପଡ଼େ। କାରଣ ଯୁଗେ ଯୁଗେ ମହାପ୍ରଭୁଙ୍କର ଏଠି ଲୀଳା, ଏଠି ସତ୍ୟ ଯୁଗର ଲୀଳା କରିଥାନ୍ତି, ଏଠି ତ୍ରେତୟା ଯୁଗର ଲୀଳା କରିଥାନ୍ତି, ଏଠି ଦ୍ୱାପର ଯୁଗର ଲୀଳା କରିଥାନ୍ତି। ସବୁ ଯୁଗ ସେଇଥିପାଇଁ କୁହାଯାଏ ଜଗନ୍ନାଥ ସବୁ ଯୁଗର ଲୀଳା କରିଥାନ୍ତି, ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଥାନ୍ତି। ଭକ୍ତମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ବେଣ୍ଟ ପୋଖରୀ ଯେଉଁ ପ୍ରଭୁ ଏଇ ମଠ ପରିସରରେ ଗୋଟିଏ ସ୍ଥାନରେ ଜଗନ୍ନାଥ ବଲ୍ଲଭ ମଠରେ ଅନେକ ପୋଖରୀ, ଅନେକ ବୃକ୍ଷ, ଅନେକ ଔଷଧୀୟ ବୃକ୍ଷ। କାରଣ ଇଏ ଗୋଟିଏ ସ୍ଥାନ ସମସ୍ତଙ୍କର ବିଶ୍ୱାସ ଯେଉଁଠି ଗୋଟେ ଗୋଟେ ଗଛ କିଛି ମିଳେନି, ଗୋଟିଏ ଗୋଟିଏ ଗଛ ଏମିତି ଥିବ କେଉଁଠାରେ ଦେଖିବାକୁ ମିଳେନି। ପୁରୀ ସହରର ଯେଉଁମାନେ ଗଛ ବୃକ୍ଷ ପ୍ରତି ବୃକ୍ଷପ୍ରେମୀ ଥାଆନ୍ତି ସେମାନେ ଜାଣିଛନ୍ତି କେଉଁଠି ଯେଉଁଠି ଗଛ ନ ମିଳିବ କେଉଁ ଗଛ ଜଗନ୍ନାଥ ବଲ୍ଲଭରେ ଥିବ, ଆଉ ଜଗନ୍ନାଥ ବଲ୍ଲଭରେ ମଧ୍ୟ ରହିଥାଏ ସେ ଗଛ। ଏମିତି ବି କିଛି ବୃକ୍ଷ ଅଛି ଔଷଧୀୟ ଗୁଣ ତାଙ୍କର ରହିଥାଏ, ଯେଉଁ ବୃକ୍ଷର ଦ୍ୱାରା, ବୃକ୍ଷର ଔଷଧୀୟ ଗୁଣ ଦ୍ୱାରା ଅନେକ ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହେଇଯାଏ। ଯେତେବେଳେ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ସେ ବୃକ୍ଷକୁ ଖୋଜାଯାଏ, ସେ ପତ୍ର କେଉଁଠି ଅଛି, ଛେଲି କେଉଁଠି ଅଛି କି ଡାଳ କେଉଁଠି ଅଛି, ସେ ବୃକ୍ଷକୁ କେଉଁଠି ନ ପାଇଲେ ସମସ୍ତଙ୍କର ବିଶ୍ୱାସ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଖୋଜିଲେ ସେ ଗଛ ପାଇବା, ଆଉ ପାଆନ୍ତି ମଧ୍ୟ ଖୋଜି ଖୋଜି। କାହିଁକିନା ବିବିଧ ପ୍ରକାର ଇଏ ଔଷଧୀୟ ବୃକ୍ଷ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛନ୍ତି, ଏସବୁ ପ୍ରଭୁ ରଖିଛନ୍ତି। ବିବିଧ ପ୍ରକାର ଫୁଲର ସୁଗନ୍ଧର ମହକ ମଧ୍ୟ ରହିଥାଏ। ତେଣୁ ଏଇ ଯେଉଁ ପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ଇଏ ଗୋଟିଏ ଉଦ୍ୟାନ, ଇଏ ପ୍ରଭୁଙ୍କର ଉଦ୍ୟାନ, ଇଏ ପ୍ରଭୁଙ୍କର ଗ୍ରାମ। ସେ ଗ୍ରାମ କୁହନ୍ତୁ, ଉଦ୍ୟାନ କୁହନ୍ତୁ, ଉପବନ କୁହନ୍ତୁ, ଯାହା ବି କୁହନ୍ତୁ, ଏହାର ସୁରକ୍ଷା କିଏ ନା ହନୁମାନ ମହାବୀର। ଏଠି ମହାବୀର ଅନେକ ମହାବୀର, ବଡ଼େ ମହାବୀର ଅଛନ୍ତି, ସୁଗ୍ରୀବ ମହାବୀର ଅଛନ୍ତି, ଗୁମ୍ଫା ମହାବୀର ଅଛନ୍ତି। ସମସ୍ତ ମହାବୀରଙ୍କର ସେବା ହେଉଛି ଏଠି। କିଏ ଗଛ ବୃକ୍ଷକୁ ଜଗିଛନ୍ତି, କିଏ ବେଣ୍ଟ ପୋଖରୀକୁ ଜଗିଛନ୍ତି, କିଏ ଗାଁକୁ ଜଗିଛନ୍ତି। ପ୍ରଭୁ ମଧ୍ୟ ସେବା ଦେଇଥାନ୍ତି। ଏବଂ ପ୍ରଭୁ ଯେତେବେଳେ ଆସନ୍ତି, ଆଜି ଯେମିତି ଆସିଛନ୍ତି ବିଜୟ ପ୍ରତିମା, ତାଙ୍କର ବିଜୟ ନୀତି ତାଙ୍କର ଜଗନ୍ନାଥ ବଲ୍ଲଭରେ ହୁଏ। ସେ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା କ୍ଷଣି ସେଠୁ ଗୋଟିଏ ପ୍ରଭୁ ଆସିଛନ୍ତି ବୋଲି ତାଙ୍କର ଭକ୍ତରାଜ ହନୁମାନଙ୍କୁ ଜଣେଇ ଦିଅନ୍ତି ଯେ ମୁଁ ଆସିଗଲି। ଜଣେଇବେ କେମିତି ନା ଗୋଟିଏ ମାଳଟିଏ ଯାଇଥାଏ। ତେଣୁ ହନୁମାନ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ହନୁମାନ ବିଶେଷ ଭାବରେ ବେଶୀ ପ୍ରସନ୍ନ ହେବେ, କାହିଁକି ନା ଏ ଶିକାର କିଏ କରନ୍ତି? ଏ ତ୍ରେତୟା ଯୁଗର ଲୀଳା ଇଏ ପ୍ରଭୁ। ଆଜି ହନୁମାନ କିନ୍ତୁ ବିଶେଷ ଭାବରେ ଅପେକ୍ଷା କରେ, କାରଣ ହନୁମାନ କେବଳ ଅଛନ୍ତି ଚାରିଦ୍ୱାରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି, ଶ୍ରୀମନ୍ଦିରରେ ଅଛନ୍ତି, ବିଭିନ୍ନ ସ୍ଥାନରେ ହନୁମାନ ଉପାସନା, ଶ୍ରୀକ୍ଷେତ୍ର ହନୁମାନ ଉପାସନା ଏକ ମହା ଆଡ଼ମ୍ବରେ କରାଯାଏ। ହନୁମାନ ଆଜି ଯେତେବେଳେ ପ୍ରଭୁଙ୍କୁ ରାମ ରୂପରେ ଦେଖନ୍ତୁ କି ରଘୁନାଥ ରୂପରେ ଦେଖନ୍ତୁ, ସିଏ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। କାରଣ ତାଙ୍କର ସେଇ ତ୍ରେତୟା ଯୁଗର କଥା ହନୁମାନଙ୍କର ମଧ୍ୟ ମନେ ପଡ଼ିଯାଏ, କିଭଳି ଭାବରେ ସେତୁବନ୍ଧ ବନ୍ଧା ହୁଏ, କିଭଳି ଭାବରେ ପାହାଡ଼ ଆଣିବାକୁ ଯାଇଥିଲେ, ବିଷଣ୍ଣ କରଣୀ ଆଣିବାକୁ ଯାଇଥିଲେ। ଏ ବିବିଧ ପ୍ରକାର ହନୁମାନ ମଧ୍ୟ ଆଜି ପ୍ରସନ୍ନ ହେଇଯାଆନ୍ତି। ତାଙ୍କର ପ୍ରଭୁ, ତାଙ୍କର ସ୍ୱାମୀ, ତାଙ୍କର ଈଶ୍ୱରଙ୍କୁ ସେ ଶ୍ରୀରାମ ରୂପରେ, ରଘୁନାଥ ରୂପରେ ଦର୍ଶନ କରି ସେ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ସବୁବେଳେ ବିଜେ ପ୍ରତିମା ଆସନ୍ତି, କେତେବେଳେ ଦୋଳଗୋବିନ୍ଦ ଆସନ୍ତି, କେତେବେଳେ ମଦନମୋହନ ଆସନ୍ତି, କେତେବେଳେ ରାମକୃଷ୍ଣ ଆସନ୍ତି। କିନ୍ତୁ ଯେତେବେଳେ ଶ୍ରୀରାମ ପ୍ରଭୁ ରଘୁନାଥ ଆସିଥାନ୍ତି, ହନୁମାନ ବିଶେଷ ପ୍ରସନ୍ନ ହେଇଥାନ୍ତି। ତେଣୁ ଏଇ ପ୍ରସନ୍ନତାର ଭାବ ହନୁମାନଙ୍କର ଅଛନ୍ତି। ହନୁମାନ ପ୍ରସନ୍ନ ହେଲେ ସମସ୍ତଙ୍କୁ ସେ ପ୍ରସନ୍ନ କରିଦିଅନ୍ତି। ହନୁମାନଙ୍କୁ ଦର୍ଶନ କଲେ ଭକ୍ତିର ଭାବ ସୃଷ୍ଟି ହେଇଥାଏ, କାରଣ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଆସନ୍ତୁ ଏ ବେଣ୍ଟ ନୀତି ଏବଂ ପ୍ରଭୁଙ୍କର ନୀତି ସମ୍ପର୍କରେ ଆହୁରି ଅନେକ କିଛି ରହିଛି। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ତାଙ୍କଠୁ ଜାଣିବା ତାଙ୍କର ଏ କଥାମୃତ ଏବଂ ଆଜିର ବେଣ୍ଟ ନୀତିର ତଥ୍ୟ ତତ୍ତ୍ୱ। ଏ ଜଗନ୍ନାଥ ବଲ୍ଲଭ କେଉଁ ସମ୍ପ୍ରଦାୟର ମଠ, ଏ ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ, ଶିକାର ନୀତି ସମ୍ପର୍କରେ, କାହିଁକି ପ୍ରଭୁ ଶିକାର କରନ୍ତି, ଶିକାର କରିବା ପାଇଁ ପ୍ରଭୁଙ୍କର କାହିଁକି ଏତେ ଆଗ୍ରହ ଆସେ, ଏ ସମସ୍ତ ତଥ୍ୟ ପଣ୍ଡିତ ମହାଭାଗ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ସେ ତାଙ୍କର ବ୍ୟକ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ